ବିଦ୍ୟାଳୟ ପରିସର ମଧ୍ୟକୁ ସାମ୍ବାଦିକମାନଙ୍କୁ ମନା ପ୍ରତିବାଦରେ ରାଜ୍ୟପାଳଙ୍କୁ ଦାବିପତ୍ର। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କଟଗଡ଼, କେ ନୂଆଗାଁ, ଦାରିଙ୍ଗବାଡ଼ି, ରାଇକିଆ, ଘୁଦୟଗିରି, ଟିକାବାଲି, ଚକାପାଦ, ଖଜୁରୀପଡ଼ା, ପିରିଙ୍ଗିଆ, ଫୁଲବାଣୀ ଆଦି 12ଟି ବ୍ଲକର ସାମ୍ବାଦିକମାନଙ୍କୁ ବିଦ୍ୟାଳୟ ପରିସର ମନା କରିବା ନେଇ ପ୍ରତ୍ୟେକ ବ୍ଲକର ପ୍ରେସ୍ କ୍ଲବ ପକ୍ଷରୁ ରାଜ୍ୟପାଳଙ୍କୁ ଲିଖିତ ଖୋଲା ଚିଠି ପ୍ରଦାନ କରାଯାଇଛି। ଦୁଃଖ ଓ ପରିତାପର ବିଷୟ, ସ୍କୁଲ ଭିତରକୁ ସାମ୍ବାଦିକମାନଙ୍କୁ ମନା। ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହେବା ପରଠାରୁ ସାମ୍ବାଦିକଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଏହା ଅସମ୍ମାନ ଦିଆଯାଇଛି। ଏଣୁ ଏହାକୁ ଜିଲ୍ଲାର ଆଇନଜୀବୀ, ବୁଦ୍ଧିଜୀବୀ, ସମାଜସେବୀ ସମେତ ପ୍ରତ୍ୟେକ ସ୍କୁଲରେ ପଢୁଥିବା ପିଲାର ବାପା ମା ଏହି ଗଣମାଧ୍ୟମକୁ ଅସମ୍ମାନ କରାଯାଇଥିବା ଯୋଗୁଁ କନ୍ଧମାଳ ଜିଲ୍ଲାବାସୀ ତୀବ୍ର ନିନ୍ଦା କରିବା ସହ ଦୁଃଖ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାଶ ଗଣମାଧ୍ୟମରେ ଅରୁଚିକର ମନ୍ତବ୍ୟର ପ୍ରତିବାଦ ଓ ସରକାରୀ ନିୟମକୁ ଅତିଶୀଘ୍ର ପ୍ରତ୍ୟାହୃତ ଦାବି ପାଇଁ କନ୍ଧମାଳ ଜିଲ୍ଲା ପ୍ରତ୍ୟେକ ବ୍ଲକର ପ୍ରେସ୍ କ୍ଲବ ପକ୍ଷରୁ ନିଜ ନିଜ ବ୍ଲକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ନିକଟକୁ ଏକ ଦାବିପତ୍ର ବା ଲିଖିତ ଖୋଲା ଚିଠି ପ୍ରଦାନ କରାଯାଇଛି। ତୁରନ୍ତ ଏହା ପ୍ରତ୍ୟାହୃତ କରାନଗଲେ ଆଗାମୀ ଦିନରେ ସାମ୍ବାଦିକ ଏବଂ ଅଭିଭାବକମାନେ ସରକାରୀ କାର୍ଯ୍ୟକ୍ରମରେ ଅସହଯୋଗ କରିବା ସହ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ବୋଲି ପ୍ରତ୍ୟେକ ବ୍ଲକ ପ୍ରେସ୍ କ୍ଲବର ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି। ସାମ୍ବାଦିକ ଅଜିତ କୁମାର ନାୟକଙ୍କ ନେତୃତ୍ୱରେ ମନୋରଞ୍ଜନ ରାଓ, ପ୍ରମୋଦ କୁମାର ଦଣ୍ଡସେନା, ସୁବ୍ରତ କୁମାର ମାଝୀ, ସରୋଜ ବଳିୟାର ସିଂ, ସୁରେଶ କୁମାର ପତି, ରାମାନନ୍ଦ ଘଡ଼ାଇ, ସତ୍ୟନାରାୟଣ ପଣ୍ଡା, ଇସାକ ପ୍ରଧାନ, ରାଜୀବ ମୁଠାମାଝୀ, ତାପସ କୁମାର ନାୟକ, ଟିକି ଦାଣ୍ଡିଆ, ଲକ୍ଷ୍ମୀନାରାୟଣ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ପ୍ରତ୍ୟେକ ବ୍ଲକରେ ସାମ୍ବାଦିକମାନେ ନିଜ ନିଜ ବ୍ଲକରେ ନେତୃତ୍ୱ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ରାଜ୍ୟ ରାଜପଥ ଅବରୋଧ କରିବା ପାଇଁ କହିଛନ୍ତି। ଏହି ଦିଗରେ ଥାନା ମନା, ଡାକ୍ତରଖାନା ମନା, ସ୍କୁଲ ମନା, ତାହେଲେ ସାମ୍ବାଦିକ ପେସା କ'ଣ? କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।